ସାଇବର ଠକଙ୍କ ଟାର୍ଗେଟରେ ଓଡ଼ିଶା। ବିଦେଶିନୀଙ୍କୁ ଢାଲ କରି ଲକ୍ଷାଧିକ ଟଙ୍କା ଠକେଇ। ଗାର୍ମେଣ୍ଟସ୍ ବ୍ୟବସାୟ କରିବାକୁ କହି ଇଞ୍ଜିନିୟରଙ୍କୁ ଲଗାଇଲେ 5 ଲକ୍ଷର ଚୂନ। ଟଙ୍କା ଡବଲ ହେବା ଲୋଭରେ ଯୁବକଙ୍କ ଆକାଉଣ୍ଟରୁ 3 ଲକ୍ଷ ଗାୟବ। ଗୋଟିଏ ଦିନରେ ରାଜଧାନୀରେ 4 ମାମଲା। ଜାଇକା ପାଇଁ ଅଘଟଣ। ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ଦବିଲା ତୁଳସୀପୁର ହାଇକୋର୍ଟ କଲୋନୀ ସାମ୍ନା ରାସ୍ତା। ଅସନ୍ତୋଷ ପରେ ତରବରିଆ ଭାବେ ଆରମ୍ଭ ହେଲା ତାଳିପକା କାମ। ସେପଟେ ମରଣଯନ୍ତା ପାଲଟିଛି ସେଲ୍ଟର ଛକରୁ ବିଜୁ ପଟ୍ଟନାୟକ ଛକ ରାସ୍ତା। କଟକ କୁତାଖାଇ ଗଳିରେ ମହିଳାଙ୍କୁ ହତ୍ୟା ଘଟଣା। 4 ଦିନ ପରେ ବି ପୋଲିସ ହାତ ଖାଲି। ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରି ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଶୋଭାଯାତ୍ରା, ଡିସିପିଙ୍କୁ ସ୍ମାରକପତ୍ର। କଟକ ଜୋବ୍ରାରେ ଉଚ୍ଛେଦ ବେଳେ ଅଘଟଣ। ବିଦ୍ୟୁତ ଆଘାତରେ 3 ଆହତ, ଡାକ୍ତରଖାନାରେ ଭର୍ତ୍ତି। ସିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ବନ୍ଦ ହୋଇନଥିଲା ବିଦ୍ୟୁତ ସରବରାହ। ବିଜେଡିର ଆଗଧାଡ଼ିର ନେତା ତଥା ପୂର୍ବତନ କର୍ପୋରେଟର ସମୀର ପ୍ରଧାନଙ୍କ ହୃଦଘାତରେ ଦେହାନ୍ତ। ବିଭିନ୍ନ ମହଲରେ ଶୋକ। 15 ନମ୍ବର ୱାର୍ଡରୁ 3 ଥର ହୋଇଥିଲେ ନିର୍ବାଚିତ। ଓଡ଼ିଶା ମୋ ପରିବାରରେ ରହି ଗରିବଙ୍କ କରୁଥିଲେ ସେବା। ଏବଂ ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିଲା ଏକାମ୍ର କ୍ଷେତ୍ର। ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜ ମନ୍ଦିରରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଫିଲ୍ମ ଦମନର ସଫଳତା ପାଇଁ ଅଭିନେତା ବାବୁସାନ ବି କଲେ ଜଳାଭିଷେକ। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।